ଆସିକା ବ୍ଲକ ସମେତ ଆଉ 8ଗୋଟି ବ୍ଲକକୁ ନେଇ ଋଷିକୂଲ୍ୟା ଜିଲ୍ଲା ଗଠନ ଦାବି କରି ଆଜି ଆସିକା ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6 ଘଣ୍ଟାଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ ହୋଇଛି। ଆସିକା ତାଲୁକା ଛକ, ମୁକୁନ୍ଦପୁର ଛକ ଓ କାଳସଣ୍ଠପୁର ଛକ ନିକଟରେ ପ୍ରତିବାଦ କରିବା ସହିତ ଋଷିକୂଲ୍ୟା ଜିଲ୍ଲା ଗଠନ ଦାବି ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ଆସିକାରେ ଥିବା ସ୍କୁଲ, କଲେଜ, ବ୍ୟାଙ୍କ ସମେତ ବିଭିନ୍ନ ଅନୁଷ୍ଠାନ ବନ୍ଦ ରହିଥିବା ବେଳେ ଆସିକା ଜନସାଧାରଣ ଏହି ଦାବିକୁ ସମର୍ଥନ କରୁଥିବା ଜଣାପଡ଼ିଛି। ଯୋଗାଯୋଗ, ବାଣିଜ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଆସିକା ଏକ ପ୍ରାଚୀନ ସହର ହୋଇଥିବା ବେଳେ ଆସିକାଠାରେ ଜିଲ୍ଲା ହେଡ୍କ୍ୱାର୍ଟର ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟି ଦାବି ଉପସ୍ଥାପନା କରିଛି। ଏହି 8ଟି ବ୍ଲକର ଜନସଂଖ୍ୟା ଓ ଭୌଗୋଳିକ ସ୍ଥିତି ଦୃଷ୍ଟିକୋଣରୁ ଆସିକାଠାରେ ଋଷିକୂଲ୍ୟା ଜିଲ୍ଲା ପ୍ରତିଷ୍ଠା ପାଇଁ ଆନୁଷଙ୍ଗିକ ଭିତ୍ତିଭୂମି ରହିଥିବା ଦାବି କରିଛନ୍ତି ମିଳିତ କ୍ରିୟାନୁଷ୍ଠାନ କମିଟି।
ଜନସମ୍ପର୍କ ଯାତ୍ରା, ଓକିଲ ସଂଘ ଏବଂ ଜନସାଧାରଣଙ୍କର ଏ ଉତ୍ସାହ ଉଦ୍ଦୀପନା ଯେଉଁ ଆସ୍କା ଜିଲ୍ଲା ଉପରେ ଦୃଢ଼ ସମର୍ଥନ କରୁଛି ଏବଂ ସ୍ୱାଗତ କରୁଛି। ଆଗାମୀ ଦିନରେ ସରକାରଙ୍କୁ ନିବେଦନ କରୁଛି ଯେ ଆସ୍କା ଜିଲ୍ଲାକୁ ମାନ୍ୟତା ଦିଆଯାଉ ଏବଂ ଆସ୍କାର ଥିବା ପ୍ରଥମ ଏସିଆ ମହାଦେଶର ଚିନି ଶିଳ୍ପ ଯାହା ବନ୍ଦ ହୋଇଯାଇଛି, ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ତାକୁ ପୁନରୁଦ୍ଧାର କରାଯାଉ। ଆସ୍କାର ଯେଉଁ ସୂତାକଳ ଅଛି ତାକୁ ପୁନରୁଦ୍ଧାର କରାଯାଉ। ଆସ୍କାର ଯେଉଁ ସମବାୟ ସମିତି ଅଛି ତାକୁ ପୁନରୁଦ୍ଧାର କରାଯାଉ। ଲୋକ, ଚାଷୀ, ମୂଲିଆ, ଖଟିକିଆ ସମସ୍ତଙ୍କର ମୁହଁରେ ହସର ଉଦ୍ଦୀପନା ଜାଗ୍ରତ ହେଉ। ତତ୍ସଙ୍ଗେ ସଙ୍ଗେ ଜନସାଧାରଣଙ୍କର ସରକାରଙ୍କର ଯେଉଁ ସାମ୍ବିଧାନିକ ସେବା ଅଛି ତାର ସଦୁପଯୋଗ କରାଯାଉ। ଆସ୍କାକୁ ଜିଲ୍ଲାର ମାନ୍ୟତା, ଋଷିକୂଲ୍ୟା ଜିଲ୍ଲାର ମାନ୍ୟତା ଦିଆଯାଉ, ଯେଉଁଥିପାଇଁ କି ଏଠୁ ଆମ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଅଫିସକୁ ଯିବାକୁ ହେଲେ 100 କିଲୋମିଟର ହେଉଛି, ଗୋଟେ ଦିନର ପୁରା ବିତି ଯାଉଛି ଏବଂ ଖର୍ଚ୍ଚାନ୍ତ ମଧ୍ୟ ଜନସାଧାରଣମାନଙ୍କୁ ହେବାକୁ ହେଉଛି। ଗୋଟେ ନିରୀହ ଲୋକ ଯଦି ନ୍ୟାୟ ମାଗିବାକୁ ଯାଏ, କୌଣସି ପ୍ରକାର ଦୁଃଖ ଜଣାଇବାକୁ ଯାଏ, ତାକୁ ତାହେଲେ 500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ଏବଂ ଦିନ ତମାମ ତାର ବିତି ଯାଉଛି। କିନ୍ତୁ ଆସ୍କାରେ ହେଲେ ଆମର ଯେଉଁ 8ଟି ବ୍ଲକ ଅଛି, ସବୁ ଆସ୍କାଠୁ କେନ୍ଦ୍ରଠୁ 20 କିଲୋମିଟର ଡିଷ୍ଟାନ୍ସ ଭିତରେ ସବୁଯାକ ବ୍ଲକ ରହିଛି। ତେଣୁ ଆସ୍କାକୁ ଋଷିକୂଲ୍ୟା ଜିଲ୍ଲାର ସମ୍ପୂର୍ଣ୍ଣ ମାନ୍ୟତା ଦିଆଯାଉ, ନହେଲେ ଆଗାମୀ ନିର୍ବାଚନରେ ଜନସାଧାରଣ ତାର ଉପଯୁକ୍ତ ଜବାବ ଦେବେ ଏବଂ ନିହାତି ଆକୁ କରାଯାଉ। ତତ୍ସଙ୍ଗେ ସଙ୍ଗେ ପୁଣି ଗୋଟେ ବଡ଼ ଦୁଃଖର ବିଷୟ, ଭାରତ ସ୍ୱାଧୀନ ହେଲାଠୁ ବ୍ରହ୍ମପୁର ଆସ୍କା ଦେଇକି ସମ୍ବଲପୁର ଯେଉଁ ରେଳପଥର ନିର୍ଣ୍ଣୟ ଅଛି ତାହା ଖାଲି ଡିଣ୍ଡିମ ପିଟୁଛନ୍ତି, ତାହା କୌଣସି ପ୍ରକାର ଆବିଷ୍କାର ହେଇନି, ପୁନରୁଦ୍ଧାର ହେଇନି। ରେଳପଥ ମଧ୍ୟ କରାଯାଉ। କୌଣସି ଆଜି ସୁଦ୍ଧା ସ୍ୱାଧୀନ ହେଲାଠୁ ଯେତେ ଆମର ଆସ୍କା ଲୋକସଭା ସଦସ୍ୟ ଯାଇଛନ୍ତି, କୌଣସି ଲୋକ ରେଳପଥ ଉପରେ ଦାବି ଉପସ୍ଥାପିତ କରିନାହାନ୍ତି। ଜନସାଧାରଣଙ୍କର ବହୁତ ଯାତାୟାତର ଅସୁବିଧା ହେଉଛି, ବ୍ୟବସାୟିକ ଅସୁବିଧା ହେଉଛି। ଆସ୍କା ଏକ କେନ୍ଦ୍ରସ୍ଥଳୀ, ବ୍ୟବସାୟିକ କେନ୍ଦ୍ରସ୍ଥଳୀ। କାହିଁକି ଏଠି ଆଖୁ ହୁଏ, କପା ହୁଏ, ପନିପରିବା ହୁଏ, କଦଳୀ ଚାଷ ହୁଏ। ଏପଟେ ଋଷିକୂଲ୍ୟା, ସେପଟେ ବଡ଼ ନଦୀ, ଯାହାର ମିଶ୍ରଣରେ ଲକ୍ଷ ଲକ୍ଷ ଏକର ଆଜି ବନ୍ଦ ହେଲାଣି, ଚାଷ ଜମି ବନ୍ଦ ହେଲାଣି। ସେଥିପାଇଁ ରେଳପଥର ସୁବିଧା କରାଯାଉ, ବ୍ୟବସାୟିକ ଉନ୍ନତିକରଣ କରାଯାଉ ଏବଂ ଚିନି ଶିଳ୍ପକୁ ଚାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାଷ ଭିତ୍ତିକ କାର୍ଯ୍ୟକ୍ରମ ନିଆଯାଉ। କପା ଚାଷକୁ ଚାଷୀମାନଙ୍କ ପାଖରେ ପହଞ୍ଚାଯାଉ। ଲୋକଙ୍କର ଦୈନନ୍ଦିନ ଜୀବନକୁ ସୁଧାରିବା ପାଇଁ ଏ କାର୍ଯ୍ୟକ୍ରମ ସରକାର ହାତକୁ ନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଆସ୍କାର ସ୍ୱାଭିମାନ ସମ୍ମାନକୁ ବଞ୍ଚାଇ ରଖନ୍ତୁ। ଏଣୁ ଆକୁ ଆସ୍କା ଜିଲ୍ଲାର, ଋଷିକୂଲ୍ୟା ଜିଲ୍ଲାର ମାନ୍ୟତା ଦେବା ପାଇଁ ଆସ୍କାକୁ ଆମେ ଦୃଢ଼ ସମର୍ଥନ କରୁଛୁ। ଯଦି ସରକାର ଆ ଉପରେ କିଛି ନ ନିଅନ୍ତି ତାହେଲେ ଆସନ୍ତା ଦିନରେ ଜନଜାଗରଣ ସୃଷ୍ଟି ହେବ। ଜୟ ଜଗନ୍ନାଥ।
ଋଷିକୂଲ୍ୟା ଜିଲ୍ଲା ଯେଉଁ ଆଜି ଋଷିକୂଲ୍ୟା ଜିଲ୍ଲା ପାଇଁ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଆର ଆଭିମୁଖ୍ୟ କ'ଣ ଆଉ କେତେ ଦିନ ପର୍ଯ୍ୟନ୍ତ ଏ ଚାଲି ରହିବ କୁହନ୍ତୁ?
ଦେଖନ୍ତୁ, ଋଷିକୂଲ୍ୟା ଜିଲ୍ଲା ଏ ଯେଉଁ ଆମର ଦାବି, ଇଏ ଆଜିର ଦାବି ନୁହେଁ। ଇଏ 1992 ସାଲରୁ ଏ ଦାବି ଆମେ କରିଆସୁଛୁ। ଋଷିକୂଲ୍ୟା ଦାବି ହେବାର ଯଥାର୍ଥ ବିଷୟରେ ଯଦି ଆପଣ ପଚାରିବେ, ତାହେଲେ ଗଞ୍ଜାମ ଜିଲ୍ଲାର କେନ୍ଦ୍ରବିନ୍ଦୁ ହେଉଛି, କେନ୍ଦ୍ରସ୍ଥଳ ହେଉଛି ଆସିକା। ଆପଣ ଯୁଆଡ଼େ ଯିବେ ଆସ୍କାଠୁ 40 କିଲୋମିଟର, ଆପଣ ଦେଖିବେ ଆସ୍କା ଗୋଟେ ପୁରାତନ ସହର। ଆସିକା ଗୋଟେ ସମବାୟ ନଗର ବୋଲି ସମଗ୍ର ଏସିଆ ମହାଦେଶରେ ଏହାର ପରିଚୟ ଅଛି।
ଆସିକା ଗୋଟେ MP constituency, ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀ। ଆସିକାର ଇତିହାସ ଯଦି ଦେଖିବେ ତାହେଲେ ଇଏ 1841 ସାଲରେ ଏଠି ସୁଗର ଫ୍ୟାକ୍ଟ୍ରି ହେଲା, ଯେଉଁଟାକି ପ୍ରଥମ ଇଣ୍ଡଷ୍ଟ୍ରି ଓଡ଼ିଶାର ସିଏ ହେଉଛି ଆସିକା ସୁଗର ଫ୍ୟାକ୍ଟ୍ରି। ଏଠି ଶିଳ୍ପ ସ୍ପିନିଂ ମିଲ୍ ଅଛି, ତେଣୁ ଇଏ ଗୋଟେ ଶିଳ୍ପ ନଗରୀ ମଧ୍ୟ। ଇଏ ସଂସ୍କୃତି ଏବଂ ଇଏ କଳାର ସହର। ପ୍ରଥମ ସିନେମା ମଧ୍ୟ ଏଇଠୁ ଆରମ୍ଭ ହୋଇଥିଲା। ସୀତା ବିବାହ ହେଉଛି ପ୍ରଥମ ସିନେମା, ଓଡ଼ିଶାରେ ପ୍ରଥମ ସିନେମା ଏଇଠି ଆରମ୍ଭ ହୋଇଥିଲା। ବିଶେଷ କରି ଆପଣ ଦେଖିବେ ଇଏ ହେଉଛି ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀ। ଆପଣ ଓଡ଼ିଶାର 21ଟା ନିର୍ବାଚନ ମଣ୍ଡଳୀ ଭିତରୁ କିଏ ରାଜ୍ୟ ହେଡ଼କ୍ୱାର୍ଟର ମାନ୍ୟତା ପାଇଛି, କିଏ ଜିଲ୍ଲା ହେଡ଼କ୍ୱାର୍ଟର ମାନ୍ୟତା ପାଇଛି। ଆପଣ ସମଗ୍ର ଭାରତବର୍ଷ କଥା ଯଦି ଚିନ୍ତା କରିବେ, 543 ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରୁ 542 ଲୋକସଭା ନିର୍ବାଚନ ମଣ୍ଡଳୀ କିଏ ଜିଲ୍ଲା ହେଡ଼କ୍ୱାର୍ଟର ମାନ୍ୟତା ପାଇଛି, କିଏ ରାଜ୍ୟ ହେଡ଼କ୍ୱାର୍ଟର ମାନ୍ୟତା ପାଇଛି। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଆସିକା ଗୋଟେ ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ ଯିଏକି ତହସିଲ ଏବଂ ବ୍ଲକ ଭିତରେ ସୀମିତ ରହିଛି। 1992 ସାଲରେ ମଧ୍ୟ ଯେତେବେଳେ ଆମେ ଡିମାଣ୍ଡ କଲୁ, ସରକାର ବୋର୍ଡ଼ ଅଫ୍ ରେଭିନ୍ୟୁକୁ ମଧ୍ୟ ପଠାଇଥିଲେ। ବୋର୍ଡ଼ ଅଫ୍ ରେଭିନ୍ୟୁ ମଧ୍ୟ କହିଥିଲା ଯେ ଆସିକାରେ ଋଷିକୂଲ୍ୟା ଜିଲ୍ଲା ହେବାର ମଧ୍ୟ ଆବଶ୍ୟକତା ରହିଛି। ତୃତୀୟ କଥା ଦେଖିବେ, ଆମେ ଯେଉଁ 8ଟା ବ୍ଲକକୁ ଆମେ ଦାବି କରୁଛୁ ଆମକୁ ଜିଲ୍ଲାର ମାନ୍ୟତା ଦିଅ ବୋଲି, ଋଷିକୂଲ୍ୟା ଜିଲ୍ଲାର ମାନ୍ୟତା ଦିଅ ବୋଲି, ସେଇଟା ହେଉଛି ଆପଣଙ୍କର ପ୍ରଥମ ହେଉଛି କବିସୂର୍ଯ୍ୟନଗର, ଯାହାର ଦୂରତା ହେଉଛି ଆସିକା ଠାରୁ 8 କିଲୋମିଟର। ଆମେ କହୁଛୁ ଶେରଗଡ଼, ଯାହାର ଦୂରତା ହେଉଛି 15 କିଲୋମିଟର। ଆମେ କହୁଛୁ ସାନଖେମୁଣ୍ଡି, ଯାହାର ଦୂରତା ହେଉଛି 23 କିଲୋମିଟର। ଆମେ କହୁଛୁ ଧରାକୋଟ, ଯାହାର ଦୂରତା ହେଉଛି 12 କିଲୋମିଟର। ଆମେ କହୁଛୁ ପୋଲସରା, ଯାହାର କିଲୋମିଟର ହେଉଛି 18 କିଲୋମିଟର। ଆମେ କହୁଛୁ ବେଗୁନିଆପଡ଼ା, ଯାହାର 35 କିଲୋମିଟର। ତେଣୁ ଇଏ ଯଥାର୍ଥ ରହିଛି। ସରକାର ଯାହା ଚାହୁଁଛନ୍ତି ଯେ ଲୋକଙ୍କ ପାଖରେ ଆମେ ସର୍ଭିସ୍ ପହଞ୍ଚାଉ, ତେଣୁ ଲୋକଙ୍କ ପାଖରେ ସର୍ଭିସ୍ ପହଞ୍ଚାଇବେ କେମିତି? ଯଦି 80-100 କିଲୋମିଟର ଦୂରକୁ ଜଣେ ଯିବ ଜିଲ୍ଲା ହେଡ଼କ୍ୱାର୍ଟରକୁ, ସର୍ଭିସ୍ ମିଳିଲା କେମିତି? ତୃତୀୟ କଥା ହେଲା ଯେଉଁ କ୍ରାଇଟେରିଆ ରହିଛି, ଆମେ 8ଟା ବ୍ଲକ ଯେଉଁ ମିଶାଉଛୁ, ସେମାନଙ୍କର ଯେଉଁ କ୍ରାଇଟେରିଆ ରହିଛି 11 ଲକ୍ଷ ପପୁଲେସନରୁ ଅଧିକା ହେବାର ଆବଶ୍ୟକତା ରହିଛି। ଆମେ 16 ଲକ୍ଷରୁ ଅଧିକା ଲୋକ ଅଧିକା ପପୁଲେସନ୍ ହେଉଛୁ। ତେଣୁ ଏ କେନ୍ଦ୍ରସ୍ଥଳ, ଇଏ ଯଥାର୍ଥତା ରହିଛି, ଋଷିକୂଲ୍ୟା ଜିଲ୍ଲା ହେବାର ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ହେଲା, ଏଇଠୁ ବିଜୁ ପଟ୍ଟନାୟକ ମଧ୍ୟ ଏଇଠୁ ନିର୍ବାଚିତ ହେଇଯାଇଥିଲେ। ପ୍ରଥମେ ଯେତେବେଳେ ତାଙ୍କର ଏନ୍ତୁଡ଼ିଶାଳ ଆରମ୍ଭ ହେଲା, ତାଙ୍କର ଯେତେବେଳେ ରାଜନୈତିକ କ୍ୟାରିୟର ଆରମ୍ଭ ହେଲା, ସିଏ ଆସ୍କାରୁ ହିଁ ନିର୍ବାଚିତ ହେଇଯାଇଥିଲେ। ଏବଂ ତାଙ୍କର ପୁତ୍ର ପୁଅ ମଧ୍ୟ ବାଇ ଇଲେକ୍ସନରେ 1999 ସାଲରେ ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଲା, ସେତେବେଳେ ନବୀନ ପଟ୍ଟନାୟକ ମଧ୍ୟ ପ୍ରଥମେ ଏଇଠି ଆସି ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଏବଂ କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ହେଲେ। ଇଏ ଗୋଟେ ଐତିହାସିକ ସହର, ଇଏ ଗୋଟେ ଯଥାର୍ଥତା ଅଛି। ଆମେ ସବୁ କ୍ରାଇଟେରିଆ ସରକାରଙ୍କର ଫୁଲଫିଲ୍ କରୁଛୁ, କିନ୍ତୁ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ବୋଲି ମୁଁ ଭାବୁଛି। ତେଣୁ ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଆମେ କହିବୁ, ଆମେ ଆଜି ଯେଉଁ ଏ ଟୋକେନ୍, ଆମେ ଯେଉଁ ଗୋଟେ ବନ୍ଦ ଡାକରା ଦେଇଛୁ, ବନ୍ଦ ତ ନୁହଁ, ଇଏ ଲୋକଙ୍କର ସ୍ୱତଃପ୍ରବୃତ୍ତ ଭାବେ ମାନେ ଆସିଛନ୍ତି ଯେ ଆମର ଏଇଠି ଋଷିକୂଲ୍ୟା ଜିଲ୍ଲା ପ୍ରତିଷ୍ଠା ହଉ। ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଯେହେତୁ ଆମର ମାନ୍ୟତା ପାଇବାର ଅଧିକାର ଅଛି, ଆପଣ ଯେଉଁ କ୍ରାଇଟେରିଆ ଫିକ୍ସ କରୁଛନ୍ତି ଜିଲ୍ଲା ହେବା ପାଇଁ, ଆମେ ସବୁ କ୍ରାଇଟେରିଆକୁ ଆମେ ଫୁଲଫିଲ୍ କରୁଛୁ, ଆମେ ପୂରଣ କରୁଛୁ। ତେଣୁ ଆମର ଯଥାର୍ଥତା ଅଛି। ଲୋକଙ୍କର ଭାବକୁ ସରକାର ବୁଝନ୍ତୁ, ଲୋକଙ୍କର ଯଥାର୍ଥତାକୁ ସରକାର ବୁଝନ୍ତୁ, ଲୋକଙ୍କୁ ସେବା ଦେବା ପାଇଁ ସରକାର ବୁଝନ୍ତୁ, ତାହେଲେ ନିଶ୍ଚିତ ଭାବରେ ଏଠି ଋଷିକୂଲ୍ୟା ଜିଲ୍ଲା ପ୍ରତିଷ୍ଠା ହେବ। ତେଣୁ ଆପଣଙ୍କ ମାଧ୍ୟମରେ ପୁଣି ମୁଁ ସରକାରଙ୍କୁ କହିବା ପାଇଁ ଚାହୁଁଛି ଯେ ସରକାର, ଆପଣ ଆମର ନ୍ୟାଯ୍ୟ ଦାବିକୁ ଗ୍ରହଣ କରନ୍ତୁ ଏବଂ ତୁରନ୍ତ ଏଠି ଋଷିକୂଲ୍ୟା ଜିଲ୍ଲା ପ୍ରତିଷ୍ଠା କରନ୍ତୁ।
Bureau report, Sangharsh TV.